ତୀର୍ଥଯାତ୍ରା ହେଲା ମହାଯାତ୍ରା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଚରମ୍ପାଠାରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶରୁ ତୀର୍ଥଯାତ୍ରୀ ବସ୍ ପୁରୀ ଆସୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ବସ୍ଟି ଚରମ୍ପା ନିକଟରେ ଏକ ବାଉଁଶ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେବାରୁ ଡ୍ରାଇଭର ସମେତ ଜଣେ ତୀର୍ଥଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଏମାନେ ସମସ୍ତେ ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ତୀର୍ଥଯାତ୍ରା ତ ମହାଯାତ୍ରାରେ ପରିଣତ ହୋଇଛି, କିନ୍ତୁ ଜାଣିବାକୁ ଚାହିଁବୁ କେତେବେଳେ ଆଉ କିଭଳି ଘଟିଛି ଏ ଦୁର୍ଘଟଣା?
ପୂଜା, ଦେଖନ୍ତୁ, ଚରମ୍ପା ନିକଟରେ ଗତକାଲି ମଧ୍ୟରାତ୍ରିରେ ପ୍ରାୟ 2:30ରୁ 3ଟା ମଧ୍ୟରେ ଏକ ଆକ୍ସିଡେଣ୍ଟ ହେଇଛି। ତୀର୍ଥଯାତ୍ରୀ ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାରୁ ଏକ ତୀର୍ଥଯାତ୍ରୀ ବସ୍ 50ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କୁ ଧରିକି ଆସିଥିଲା ଏବଂ ସିଏ ଗତ 25 ତାରିଖରୁ ସେ ବସ୍ ଉତ୍ତରପ୍ରଦେଶରୁ ବାହାରିଥିଲା ଏବଂ ସେଇ ଗୟାରୁ ଏଟା ପୁରୀ ଅଭିମୁଖେ ଯାଉଥିଲା। ଗୟା, ଗଙ୍ଗାସାଗର ଏବଂ ବନାରସ ଏଭଳି ବୁଲିକି ଆସିକି ପୁରୀ ଗସ୍ତରେ ଯାଉଥିଲେ। ଗତକାଲି ରାତିରେ ଏକ ବାଉଁଶ ବୋଝେଇ ଟ୍ରକ୍ ସେଠି ଛିଡା ହେଇଥିଲା ଏବଂ ତା ପଛକୁ ଏଇ ଯୋଉ ବସଟି ଧକ୍କା ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ଡ୍ରାଇଭର ସମେତ ଏକ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହେଇଥିଲା ଏବଂ 20ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହେଇଛନ୍ତି। ସେଥିମଧ୍ୟରୁ ଗୁରୁତର 2-3 ଜଣଙ୍କୁ ମଧ୍ୟ ଅଛନ୍ତି। ଏବଂ
ଭଦ୍ରକରେ ଯେଉଁମାନଙ୍କର ଚିକିତ୍ସା ଚାଲିଛି, ଆହତଙ୍କ ସଂଖ୍ୟା କେତେ ଏବଂ କିଭଳି ତାଙ୍କର ଚିକିତ୍ସା ଚାଲିଛି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଭଦ୍ରକରେ ଯୋଉ ଅଛନ୍ତି 20ରୁ ଉର୍ଦ୍ଧ୍ୱ ଆହତ ଲୋକ ଅଛନ୍ତି, ସେମାନଙ୍କର ଚିକିତ୍ସା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାହଉଛି ଏବଂ ସ୍ୱତନ୍ତ୍ର ଭାବେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇକି ଲୋକଙ୍କର କଥା ବୁଝିଥିଲେ ଏବଂ ସ୍ୱତନ୍ତ୍ର ଏକ ଟିମ୍ ଯାଇକି ଘଟଣାସ୍ଥଳରେ ଯୋଉଠାରେ ଆକ୍ସିଡେଣ୍ଟ ହେଇଥିଲା ସେଠି ମଧ୍ୟ ଡାକ୍ତର ଟିମ୍ ଯାଇକି ସେଠାର ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ଏବଂ ଭଦ୍ରକ ମେଡିକାଲରେ ଯୋଉମାନେ ପଢିଛନ୍ତି, ପ୍ରାୟ 10ରୁ ଉର୍ଦ୍ଧ୍ୱ ଯୋଉ ତୀର୍ଥଯାତ୍ରୀ ପଢିଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ ସୁଚାରୁ ବଳ ସେ ଘଟଣାସ୍ଥଳରେ ଯାଇକି ପହଞ୍ଚିକି ଲୋକଙ୍କ କଥା ବୁଝିଥିଲେ। ଏବଂ ଗତକାଲି ରାତିରେ 2:30 ବେଳେ ଯୋଉ ଘଟଣା ହେଇଥିଲା, ଆମେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦବା। ସିଏ ବହୁତ କଷ୍ଟ କରିକି ଲୋକଙ୍କୁ ସେଠୁ ଉଦ୍ଧାର କରିକି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏବଂ ଆଉ ଗୋଟେ କଥା,
ନିହାତି ଯୋଉ କଥା ଆପଣ କହୁଛନ୍ତି, ବିଳମ୍ବିତ ରାତି ହେଲେ ବି ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ କୌଣସି ହେଳା କରିନଥିଲେ। ତପନ, ଆଉ ଗୋଟେ କଥା, ଯୋଉ ମୃତାହତ ରହିଛନ୍ତି ସେମାନଙ୍କର ପରିଚୟ ମିଳିଲାଣି କି?
ନିଶ୍ଚୟ ପୂଜା, ସେମାନଙ୍କର ମୃତାହତ ଯୋଉମାନେ ହେଇଛନ୍ତି ସେମାନଙ୍କ ପରିଚୟ ମିଳିଛି। ରାମସାଗର ଯାଦବ ଯୋଉ ଡ୍ରାଇଭର ଅଛନ୍ତି, ତାଙ୍କର ମୃତ୍ୟୁ ହେଇଛି ଏବଂ ଶିବନାରାୟଣ ପତି ଜଣେ, ସେ ହଉଛି ତାଙ୍କର ମଧ୍ୟ ମୃତ୍ୟୁ ହେଇଛି ଜଣେ ତୀର୍ଥଯାତ୍ରୀ। ଏବଂ ଶିବନାରାୟଣଙ୍କ ପତ୍ନୀ ଯୋଉ ସୀତା ପତି, ସିଏ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କର କଟକ ରେଫର କରାଯାଇଛି। ଏବଂ ଆଉ ଗୋଟେ କଥା କହିବି, ଯୋଉ ତୀର୍ଥଯାତ୍ରୀ ମାନେ ଏଠି ଭଦ୍ରକରେ ଅଛନ୍ତି ବା ସେମାନଙ୍କୁ କେମିତି ପୁରୀ ପଠାଯିବ କି ତାଙ୍କ ବାସସ୍ଥାନକୁ ଉତ୍ତରପ୍ରଦେଶକୁ ଫେରି ଦିଆଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଆଜି ସକାଳୁ ତାଙ୍କୁ ଯୋଉ ଖାଦ୍ୟ ପାନୀୟ ଯୋଉ ବ୍ୟବସ୍ଥା କରାଯାଉଛି, ସେଥିପାଇଁ ମାରୱାଡି ଯୁବ
ନିହାତି ତପନ, ଯାହା ଆପଣ କହୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଚିକିତ୍ସା ସହ କିଭଳି ଏ ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କୁ ନିଜର ଘରକୁ ପଠାଯିବ ସେ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ।